ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବନ୍ତ ବ୍ଲକ ଅନ୍ତର୍ଗତ ଟିଲୋ ପଞ୍ଚାୟତ ଏବଂ ଓଡ଼ଙ୍ଗ ପଞ୍ଚାୟତଠାରେ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକଙ୍କୁ ନେଇ ଏକ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଦୁଇଟି ସ୍ଥାନରେ ଶହ ଶହ ଉପସ୍ଥିତ ଥିବା ମାମାନଙ୍କ ଦ୍ୱାରା ହୁଳହୁଳି ଏବଂ ଶଙ୍ଖ ନାଦରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ମାନ୍ୟବର ବିଧାୟକ ପ୍ରାର୍ଥୀ ସେଠାରେ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ନବୀନ ସରକାରଙ୍କ ବିକାଶର ପର୍ବରେ ସାମିଲ ହୋଇ ଆଗାମୀ ସାଧାରଣ ନିର୍ବାଚନରେ ଉଭୟ ବିଧାନସଭା ଏବଂ ଲୋକସଭା ପାଇଁ ଯୋଡ଼ି ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଆହ୍ୱାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ବନ୍ତରୁ ଶେଖ ଗୁଲଫାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଜି ଦେଖନ୍ତୁ, ଟିଲୋ ଗ୍ରାମ ପଞ୍ଚାୟତରେ ଯେଉଁ କର୍ମୀ ସମ୍ମିଳନୀ ହେଲା 2024 ଇଲେକ୍ସନ୍ ପରିପ୍ରେକ୍ଷୀରେ, ଚାରିଆଡ଼େ ଏଇ ଯେଉଁ କର୍ମୀ ସମ୍ମିଳନୀ ହେଉଛି, ସେଇ ପରିପ୍ରେକ୍ଷୀରେ ଏଇ ପଞ୍ଚାୟତରେ ଆପଣ ଦେଖିଥିବେ, ଆଜି ହଜାର ହଜାର ସଂଖ୍ୟାରେ ମାଆମାନେ, ଯୁବକମାନେ, ଛାତ୍ରମାନେ ଏବଂ ମୁରବୀମାନେ ସମସ୍ତେ ଏକତ୍ରିତ ହୋଇଥିଲେ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳକୁ ବିପୁଳ ସମର୍ଥନ ଦେବେ ଏବଂ ଏ ଅଞ୍ଚଳରେ ବିକାଶରେ ସାମିଲ ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ସହିତ ଏମ୍ଏଲ୍ଏ, ଏମ୍ପିଙ୍କୁ ଉଭୟଙ୍କୁ ଭୋଟ ଦେବା ପାଇଁ ଆମେ ନିବେଦନ କରିଥିଲୁ। ଏବଂ ଏ ଅଞ୍ଚଳର ବିକାଶ ଆପଣମାନେ ଜାଣିଥିବେ, ଟିଲୁ ଅଞ୍ଚଳରେ କ୍ରିକେଟ ପ୍ରତି ଭାରି ମାନେ ଅକୁଣ୍ଠ ସମର୍ଥନ ଏ ବାସୀମାନଙ୍କର। ଏଠି କ୍ରିକେଟ ଇଣ୍ଟର ମ୍ୟାଚ୍ ହୁଏ। ତ ସେଇପାଇଁ ଏଠି ଆମେ ଏକ ଷ୍ଟାଡ଼ିୟମ୍ କରିବା ପାଇଁ ଆଜି ଘୋଷଣା କରିଛୁ। ଆଗାମୀ ଦିନରେ ଟିଲୋବାସୀଙ୍କୁ ଏକ ଯୁବମାନଙ୍କ ପାଇଁ ଏକ କ୍ରିକେଟ ଷ୍ଟାଡ଼ିୟମ୍ ଉପହାର ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଆମେ ତାଙ୍କଠୁ ଆଶୀର୍ବାଦ ନେଇ ଏଠି କରିବୁ। ଯେପରି ଭଦ୍ରକରେ କ୍ରିକେଟ ଷ୍ଟାଡ଼ିୟମ୍ ହୋଇଛି, ଏଠି ମଧ୍ୟ ଏକ କ୍ରିକେଟ ଷ୍ଟାଡ଼ିୟମ୍ ହେବ।
ମହିଳାମାନେ ଏକାଠି ହେଇଥିଲେ, ଆପଣ ଶୁଭେଚ୍ଛା ଜଣାଇଲେ, କ'ଣ କହିବେ?
ନିଶ୍ଚିତ ସେମାନେ ଯେଉଁ ଶୁଭେଚ୍ଛା ଦେଇଛନ୍ତି, ଆଶୀର୍ବାଦ ଦେଉଛନ୍ତି, ସେମାନଙ୍କୁ ମୋ ହୃଦୟରୁ ମୁଁ ତାଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଏତେ ଖରାରେ ଏତେ ସଂଖ୍ୟାରେ ମାଆମାନେ ଆସୁଛନ୍ତି, ଉପସ୍ଥିତ ହେଉଛନ୍ତି, ସେମାନେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ଜନହିତ କାର୍ଯ୍ୟକ୍ରମ କରିଛନ୍ତି, ଆମେ ଯେଉଁ ବିକାଶ କାମ କରିଛୁ ତାକୁ ଶୁଣିଲେ ଏବଂ ସେମାନେ ଆମ ସମର୍ଥନ ଦେଇଥିବାରୁ ମୁଁ ତାଙ୍କୁ ହୃଦୟରେ ଆଉଥରେ କୃତଜ୍ଞତା ଜ୍ଞାପନ କରୁଛି।
ଆସିଥିଲେ ସବୁ ଗାଁ, ମାନେ ଗାଁ ବିଷୟରେ ଭଲ ମନ୍ଦ କହିଲେ, ଆମ ଜିଲ୍ଲା ବିଷୟରେ ସବୁ କିଛି କହିଲେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଆମ ଜିଲ୍ଲା ପାଇଁ ବହୁତ କିଛି କରିଛନ୍ତି, ସାରା ଓଡ଼ିଶାବାସୀଙ୍କ ପାଇଁ ବି ବହୁତ କିଛି କରିଛନ୍ତି। ଆମେ ସେଥିପାଇଁ ଗର୍ବିତ। ଆମେ ବି ଚାହୁଁଛୁ ନବୀନ ପଟ୍ଟନାୟକ ଜିତନ୍ତୁ, ଶଙ୍ଖ ଜିତୁ। ଆମେ ସବୁଥର ଶଙ୍ଖକୁ ହେଉଛି ଭୋଟ ଦେବୁ, ନବୀନ ପଟ୍ଟନାୟକକୁ ଜିତେଇବୁ। ଚାହୁଁଛି ଯେ ସମସ୍ତେ ନବୀନ ପଟ୍ଟନାୟକକୁ ଭୋଟ ଦିଅନ୍ତୁ, ଶଙ୍ଖ ଚିହ୍ନକୁ ଜିତାନ୍ତୁ। ସେ ଆମ ଓଡ଼ିଶାବାସୀଙ୍କ ପାଇଁ ବହୁତ କିଛି କରିଛନ୍ତି, ବହୁତ କିଛି ଆଗକୁ ମଧ୍ୟ କରିବେ। ଆମ ମାଆମାନଙ୍କ ପାଇଁ, ଆମ ପିଲାମାନଙ୍କ ପାଇଁ ବହୁତ କିଛି କରିବେ। ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଶଙ୍ଖକୁ, ଯୋଡ଼ି ଶଙ୍ଖକୁ ସମସ୍ତେ ଭୋଟ ଦିଅନ୍ତୁ।